ଏଠାରେ ଦେଖନ୍ତୁ, ବାଟବଣା ହୋଇଯାଇଛି ସରକାରୀ ଯୋଜନା, ଯାହାକି ରାସ୍ତାର ଦୁରାବସ୍ଥା ଯୋଗୁଁ ନବଜାତ ଶିଶୁ ଓ ତାଙ୍କ ମାଙ୍କୁ ଏକ ଖଟିଆରେ ବୁହାଯାଇଥିଲା। ଏପରି ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲାର ସୋର ଥାନା ଅନନ୍ତପୁର ପଞ୍ଚାୟତ ବଳଭଦ୍ରପୁର ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, 26 ତାରିଖରେ ୟସ୍ ବାତ୍ୟା ସମୟରେ ବଳଭଦ୍ରପୁର ଗ୍ରାମର ଶମ୍ଭୁନାଥଙ୍କ ଝିଅ ସୋନାଲି ନାଥ ନିଜ ବାପ ଘରେ କିଛି ଦିନ ରହିଥିଲେ। ହେଲେ ସେହି ସମୟରେ ତାଙ୍କର ଗର୍ଭ ଯନ୍ତ୍ରଣା ଆରମ୍ଭ ହେବାରୁ କୌଣସି ଗାଡ଼ି କିନ୍ତୁ ଘର ପାଖକୁ ଆସିପାରିନଥିଲା। କାହିଁକିନା ଯେହେତୁ ତାଙ୍କ ଘର ଭଦ୍ରକ ଜିଲ୍ଲାର ତିହିଡ଼ି ହୋଇଥିବାରୁ ତାଙ୍କ ପାଖରେ କୌଣସି ସରକାରୀ କାଗଜପତ୍ରର ପ୍ରମାଣ ନଥିଲା। ତେଣୁ ଗର୍ଭବତୀ ଜଣକ ଡାକ୍ତରଖାନାକୁ ନ ଯାଇ ତାଙ୍କ ବାପ ଘରେ ରହିଥିଲେ। ହେଲେ ବିଳମ୍ବିତ ରାତିରେ ଅଚାନକ ସୋନାଲିଙ୍କର ଗର୍ଭ ଯନ୍ତ୍ରଣା ହେବା ସହ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। କିନ୍ତୁ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତରଖାନା ନେବାକୁ ପଡ଼ିଥିଲା। ହେଲେ ରାସ୍ତାର ଦୁରାବସ୍ଥା ପାଇଁ କୌଣସି ଆମ୍ବୁଲାନ୍ସ ତାଙ୍କ ଘରେ ପହଞ୍ଚି ପାରିନଥିଲା। ତେଣୁ ଉଭୟ ମା ଓ ନବଜାତକଙ୍କୁ ଘରଠାରୁ 2 କିଲୋମିଟର ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକମାନେ ଏକ ଖଟିଆରେ ବୋହି ଆଣିଥିଲେ। ପରେ ତାଙ୍କୁ ଏକ ବେସରକାରୀ ଗାଡ଼ିରେ ସୋର ଡାକ୍ତରଖାନାକୁ ଚିକିତ୍ସା ପାଇଁ ଅଣାଯାଇଥିବା ବେଳେ ଏବେ ଉଭୟ ମା ଓ ଶିଶୁପୁତ୍ର ସୁସ୍ଥ ଥିବା ଜଣାପଡ଼ିଛି।
ମେଡିକାଲ ଯାଇନାହିଁ ବା ଡେଲିଭରି ପେସେଣ୍ଟଟା ମାନେ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।